କରଞ୍ଜିଆ_ପୋଲିସ_ତରଫରୁ ସ୍ବେଚ୍ଛାକୃତ_ରକ୍ତଦାନ_ଶିବିର। ଆମ ପୋଲିସ ସମିତି ପକ୍ଷରୁ ଭରସା ପରିବାର, ମାରୱାଡ଼ି ଯୁବମଞ୍ଚ, ସାମ୍ବାଦିକ ସଂଘ, ମହିଳା ଶକ୍ତି ଶାଖା ଓ ଜନସାଧାରଣଙ୍କ ସହଯୋଗରେ କରଞ୍ଜିଆ ଥାନା ପରିସରରେ ଏକ ବୃହତ୍ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚପିଢ଼ି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକ ତଥା ସମସ୍ତ ଥାନା କର୍ମଚାରୀ ଏବଂ ବିଭିନ୍ନ ସହଯୋଗୀ ସଂଗଠନ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ କର୍ମଚାରୀ, ଜନସାଧାରଣମାନଙ୍କୁ ବର୍ତ୍ତମାନର ସମାଜରେ ରକ୍ତ ଆବଶ୍ୟକତା ଉପଲବ୍ଧି କରି ରକ୍ତ ଦାନ କରି ଶହ ଶହ ଜୀବନ ବଞ୍ଚାଇବାର ଯେଉଁ ପ୍ରୟାସ କରାଯାଉଛି, ତାକୁ ସଫଳ କରିବା ଉଦ୍ଦେଶ୍ୟରେ ସହଯୋଗ ପ୍ରଦାନ କରିବାକୁ ନିବେଦନ କରିଥିଲେ। ଶିବିରକୁ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକ ପରିଚାଳନା କରିଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଓଡ଼ିଶା ରକ୍ତ କେନ୍ଦ୍ର ପରିଚାଳକ ଡକ୍ଟର ଗୌରାଙ୍ଗ ଚରଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ କେନ୍ଦ୍ର କର୍ମଚାରୀ ରଜତ କୁମାର ମହାକୁଡ଼, କପିଳେନ୍ଦ୍ର ଦେବ ରାଉତ, ସୁମନ୍ତ କୁମାର ମହାନ୍ତ, ଗାୟତ୍ରୀ ସାହୁ, ତ୍ରିଲୋଚନ ମହାନ୍ତ, ମନୋଜ କୁମାର ରାଉତ, ଫାର୍ମାସିଷ୍ଟ ଅବନୀ କୁମାର ମଣ୍ଡଳ, ନର୍ସିଂ ସିଷ୍ଟର ଅହଲ୍ୟା ରାଉତ ଶିବିର ସଞ୍ଚାଳନ କରିଥିଲେ। ଏହି ଶିବିରରେ ମୋଟ 142 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ଜୁଡ଼ିଆ।